ଆଜି ମୁଁ କ'ଣ କରିବାକୁ ଯାଉଛି ଆପଣମାନେ ଜାଣିଛନ୍ତି? ନିଶ୍ଚୟ ଜାଣିଯାଇଥିବେ ମୋ ଟାଇଟେଲରୁ ମୁଁ ଆଜି କ'ଣ କରିବାକୁ ଯାଉଛି। ସେଇଟା ତ ମୁଁ ଦେଖେଇବି ନିଶ୍ଚୟ। ହେଲେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks କହିବାକୁ ଚାହୁଁଛି ଯେଉଁମାନେ ମୋତେ ମୋ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ସପୋର୍ଟ କରିଥିବାରୁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେନ୍ ଆଗକୁ ଏମିତି ମୋତେ ଭଲ ପାଇବା ଆଣ୍ଡ ସପୋର୍ଟ କଲେ ମୁଁ ବହୁତ ଖୁସି ହେବି ଆଉ ମୁଁ ଆଗକୁ ଆପଣଙ୍କ ପାଇଁ ନୂଆ ନୂଆ ଏକ୍ସାଇଟିଂ ଏକ୍ସାଇଟିଂ ଭିଡ଼ିଓସ୍ ନେଇକି ଆସିବି। ସୋ ଆପଣମାନେ ରେଡ଼ି ଅଛନ୍ତି ତ ଦେଖିବାକୁ ମୋ ଭିଡ଼ିଓ? ଚାଲନ୍ତୁ ଦେଖିବା। ହେଲେ ତା ପୂର୍ବରୁ ଆପଣମାନେ ଯଦି ଆଜି ମୋ ଚ୍ୟାନେଲକୁ ନ୍ୟୁ ଦେଖୁଛନ୍ତି କି ଆଜି ନ୍ୟୁ ମୋର ବ୍ଲଗ୍କୁ ନ୍ୟୁ ଦେଖୁଛନ୍ତି, ତ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଅଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲେଟେଷ୍ଟ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଏଣ୍ଡରେ ଦେଖି ସାରିଲା ପରେ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାପରେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ଗୋଟେ ଟେଷ୍ଟି ସା ୟମି ସା ଟ୍ରାଡ଼ିସନାଲ୍ ଫୁଡ଼୍। ହେଲେ ସେ ଫୁଡ଼୍ ସେଇଟାକୁ ବହୁତ ଜାଗାରେ ଜାଣନ୍ତିନି, ତାକୁ କ'ଣ କରନ୍ତି ଜାଣନ୍ତିନି କି ବହୁତ ସେଇଟା ଦେହ ପାଇଁ ବହୁତ ଭଲ ଆଉ ଡାଇବେଟିସ୍ ପେସେଣ୍ଟ ପାଇଁ ବି ବହୁତ ବଢ଼ିଆ ସେଇଟା। କିନ୍ତୁ କରିକି ଖାଇଲେ କ'ଣ ଜାଣିଛନ୍ତି? କଦଳୀ ଭଣ୍ଡାରେ ଗୋଟେ ମସୁର ଜାଇ ଡାଲମା କେମିତି କରନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ଆପଣମାନେ ତ ନିଶ୍ଚୟ ଜାଣିଥିବେ ଏଇଟାକୁ କ'ଣ କୁହାଯାଏ, ଯାହାକି କଦଳୀ ଗଛର ଗୋଟେ ଫୁଲ, ତ ଆକୁ ଭଣ୍ଡା ହିଁ କୁହାଯାଏ, କଦଳୀ ଭଣ୍ଡା। ତ ଆକୁ ଆଜି ମୁଁ ଗୋଟେ ବନେଇବାକୁ ଯାଉଛି, ହଁ, କଦଳୀ ଭଣ୍ଡାର ଡାଲମା, ମସୁର ଜାଇ ଡାଲମା। ତ ତାକୁ ଏମିତି ପରସ୍ତ କରିକି ଛଡ଼େଇ ଦିଅନ୍ତୁ ଧୀରେ ଧୀରେ କରି। ତା'ର ମଝିରୁ କେଶର ଏବଂ ସେ ଟ୍ରାନ୍ସପାରେଣ୍ଟ ଟାଇପ୍ର ଯେଉଁଟା ଅଛି, ସେଟାକୁ ବି ଛଡ଼େଇ ଦେବେ। ଏମିତି ଭଲ ଭାବରେ ସଫା କରିକି ଏଇଟା ସବୁ ଛଡ଼େଇ ଦେବେ, ଯାହାକି ଏଇଟା ରହିବା ଦ୍ୱାରା ତରକାରୀଟା କଷା ଲାଗିଥାଏ। ଦେଖନ୍ତୁ ତ, ଗୋଟେ ଗୋଟେ କରିକି ଏମିତି ତା କେଶର ଆଉ ସେ ଟ୍ରାନ୍ସପାରେଣ୍ଟ ଟାଇପ୍ର ଯେଉଁ ପାଖୁଡ଼ାଟା ଅଛି, ସେଇଟାକୁ ଛଡ଼େଇଦେବେ। ଆଉ ଏ ଭଣ୍ଡା ଡାଲମାକୁ ମାନେ ପାଟିକୁ ବହୁତ ଟେଷ୍ଟ ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ଦେଖିଲେ ତ କେମିତି ଛଡ଼ା ହେଇଯାଇଛି? ଦେଖନ୍ତୁ, ସବୁ ପରିଷ୍କାର ଭାବେ ଛଡ଼ା ଯାଇଛି। ଆଉ ଏଇଟାକୁ ତ ଲାଷ୍ଟରେ ଭଣ୍ଡା ସବୁ ଛଡ଼େଇ ସାରିଲା ପରେ ଲାଷ୍ଟରେ ଥାଏ, ଯାହାକୁ ଖାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ଭଣ୍ଡା ସେ ଫୁଲକୁ ଏମିତି ଭାବେ ଆମେ କାଟିଦେବା ଏବଂ କାଟି ସାରିଲା ପରେ ଆମେ ତାକୁ ଖାଲି ରଖିବାନି କେବେ, ତାକୁ ପାଣିରେ ବତୁରେଇକି ରଖିବା। ଖାଲି ରଖିଲେ ଯାହାକି ସେ କଳାରେ କଳା ପଡ଼ିଯାଏ। ତ ବାରମ୍ବାର କହୁଛି, ମନେ ରଖିବେ, ୟାକୁ କାଟି ସାରିଲା ପରେ ଖାଲିରେ କେତେବେଳେ ରଖିବେ ନାହିଁ, ଆକୁ ପାଣିରେ ବତୁରେଇକି ହିଁ ରଖିବେ। ଦେଖିଲେ? ଦେନ୍ ତାକୁ ଗୋଟେ ଜାଗାରେ ପାଣି ଗରମ କରିକି ସେଇଟାକୁ ସିଝେଇ ଦେବା। ଜଷ୍ଟ ଟିକେ ହଳଦୀ ପକାଇକି ସେଇଟା ସିଝେଇବା। ଦେଖିଲି, ସିଝି ତ ଗଲା। ତ ତାକୁ ଆମେ ଛାଣିଦେବା। ଛାଣିକି ତାକୁ ଥଣ୍ଡା ହେବା ପାଇଁ ଅଲଗା ଜାଗାରେ ରଖିଦେବା।
ସେମିତି ଆଳୁ, ସାରୁ, ବାଇଗଣ ଆଦି ଏସବୁକୁ କାଟିକି ଚୋପା ଛଡ଼େଇକି ତାକୁ ଏମିତି ଚାରିକଣ କରିକି କାଟିବା। ଦେଖନ୍ତୁ କେମିତି କାଟୁଛି। ତ ସେମିତି ଭାବରେ କାଟିକି ରଖିବା। ତ ମୁଁ ଆଗରୁ କିଛି ଆଳୁ ଚୋପା ଛଡ଼େଇକି ରଖିଥିଲି, ତା ଦ୍ୱାରା ଆପଣଙ୍କୁ କାଟିକି ଦେଖେଇବି। ତାକୁ ଏମିତି ଶୁଖାରେ ରଖିବାନି, ପାଣିରେ ପକେଇକି ରଖିବା, ଯାହାଦ୍ୱାରା କି କଳା ପଡ଼ିବନି। ଦେନ୍ ସାରୁକୁ ଏମିତି ଚୋପା ଛଡ଼େଇକି ତାକୁ ରଖିବା। ସାରୁକୁ ବି ସେମିତି ଚାରିକଣ କରିକି ତାକୁ କାଟିକି ରଖିବା। ଦେନ୍ ବାଇଗଣ କାଟିବା। ବାଇଗଣକୁ ବି ଆମେ ମଝିରୁ ଟିକେ କାଟିଦେବା। ଦେନ୍ ଏମିତି କରିକି ଚାରିକଣ କରିକି ସେ ଯେମିତି ଆଳୁ ସାରୁ ଯେମିତି କଟା ହେଇଛି, ସେଇ ଟାଇପ୍ର ଏସବୁ ବି କାଟିକି ରଖିବା। ମନେ ରଖିଥିବେ, ତାକୁ ଖାଲିରେ ରଖିବେନି, ପାଣି ରଖିଥିବେ, ସେ ପାଣିରେ ବସେଇକି ହିଁ ରଖିବେ। ଏ ଡାଲମା ଥରେ କରିକି ଖାଇଲେ ଆପଣମାନେ ନିଶ୍ଚୟ କହିବେ ବହୁତ ଭଲ ଅଛି। ଦେନ୍ ଆମେ ମସଲା ଯାହା ଯାହା ଦରକାର ସେସବୁ ମୁଁ ଦେଖେଇ ଦେଇଛି। ଦେଖନ୍ତୁ, ଯାହା ଯାହା ମସଲା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ସେ ମସଲା ବି ସବୁ କରିକି ଆପଣମାନେ ରଖିବେ ଏବଂ ସେସବୁ ମସଲା କଷିଲା ବାଦରେ ପକାଇବେ। ଦେନ୍ ମସୁର ଜାଇ ଡାଲମା ଗୋଟେ କପ୍ ନେଇଛି, ସରି, ମସୁର ଜାଇ ନେଇଛି ଗୋଟେ କପ୍। ଦେନ୍ ପିଆଜ, ଟମାଟୋ, ରସୁଣ, ଶୁଖିଲା ଲଙ୍କା, ଡାଲଚିନି, ତେଜପତ୍ର ଏବଂ ଅଦା, ଜିରା, ଫୁଟଣ ଏସବୁକୁ ନେଇଛି। ଏସବୁ ମସଲା ବାଟିବା ପାଇଁ ହିଁ ନିଆଯାଇଛି। ଦେନ୍ ଆଉ ସବୁ କ'ଣ ଡ୍ରାଏ ମସଲା ସବୁ ପଡ଼ିବ, ସେସବୁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଫୁଟଣ, 2ଟା ଟମାଟୋ ନେଇଛି ମୁଁ ଏଠାରେ, ପିଆଜ 3ଟା ନେଇଛି। ମସଲାରେ ମୁଁ ରଖିଛି ସୋରିଷ ତେଲରେ ଏଇଟା କରିବା, ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ଦେନ୍ ମସଲାରେ ରଖିଛି ଡାଲି। ଏବେ ଡାଲିକୁ ଭଲସେ ଧୋଇ ଦେଇକି ତାକୁ ସିଝେଇବା ପାଇଁ ତାକୁ ଭଲସେ ଭଲ ଭାବରେ ତାକୁ କ୍ଲିନ୍ କରିକି ଧୋଇଦେବା। ମସୁର ଡାଲି ହିଁ ଏଥିରେ ୟୁଜ୍ କରାଯାଇଛି। ତାକୁ ଧୋଇଦେଲେ ଦେନ୍ କୁକର୍ରେ ତାକୁ ଆମେ ପକାଇଦେବା। ଧୋଇ ସାରିଲା ପରେ ଯାହା ପରିବା ବି କଟା ଯାଇଥିଲା, ସେ ପରିବାକୁ ବି ଆ ଦେହରେ ପକାଇବା। ଦେନ୍ ପାଣି ଦେଇଦେବା। ପରିବା ଅନୁସାରେ ଜିନିଷ ଦେଖିକି ଯେତିକି ଆପଣ କରନ୍ତି ସେତିକି କ୍ୱାଣ୍ଟିଟି ଦେଖିକି ତା ପାଇଁ ପାଣି ଦେବା। ମୁଁ ଯେହେତୁ ଏଇଟା ଗୋଟେ କପ୍ କରିଛି, ତେଣୁକରି ଗୋଟେ ଟୁ କପ୍ର ମୁଁ ସେଥିରେ ପାଣି ଦେଇଛି। ଦେନ୍ ଲୁଣ ସେଥିରେ ପକାଇବା। ତାପରେ ଯାହା ପରିବା ରଖିଥିଲେ ସେ ପରିବାକୁ ତା ଦେହରେ ପକାଇବା। ସିଝିବା ପାଇଁ, ପରିବା ସିଝିବା ପାଇଁ ତା ଦେହରେ ପକାଯିବ। ଆପଣ ତ ପୂର୍ବ ଭିଡ଼ିଓରେ ଦେଖି, ପୂର୍ବ ଇଏରେ ଦେଖି, କ୍ଲିପ୍ରେ ଦେଖିଥିବେ ନିଶ୍ଚୟ। ସେଥିରେ ମୁଁ ସିଝେଇବାରେ ଦେଇଥିଲି। ଫାର୍ଷ୍ଟ ଆପଣ ସିଝେଇ ଦେଇଥିବେ ଭଣ୍ଡାକୁ, ସିଝେଇକି ଭଣ୍ଡାକୁ ଛାଣିକି ରଖିଥିବେ। ଏବେ ଆମେ ଏଟାକୁ କରିବା। ଦେନ୍ ହଳଦୀ ପକାଇବା। ଦେନ୍ କୁକର୍ରେ କ୍ୟାପ୍ ଦେଇକି ତାକୁ ଗ୍ୟାସ୍ରେ ବସେଇଦେବା। ହାଇ ଫ୍ଲେମ୍ରେ ବସେଇବା, ଯାହାଦ୍ୱାରା କି 2-3ଟା ସିଟି ମାରିଲା ପରେ ତାକୁ ଅଫ୍ କରିଦେବା। ଦେନ୍ ସିଟି ଅଫ୍ ମାରି ସାରିଲା ପରେ ଅଫ୍ କରିଦେବେ। ଅଫ୍ କଲେ ଦେନ୍ ଗୋଟେ କଢ଼େଇ ନେବେ ମସଲା ପ୍ରିପେୟାର ପାଇଁ, ସରି, ତାକୁ ଭାଜିବା ପାଇଁ। ଯେଉଁଟା ସିଝେଇକି ରଖିଥିଲେ, ତା'ର ପାଣି ଛାଣି ଯାଇଥିଲା, ସେଇଟା ଶୁଖିଗଲା ପରେ ତାକୁ ଭାଜିବା ଆମେ। କଢ଼େଇ ଗରମ ହେଇଗଲା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇବା ତା ଦେହରେ। ତେଲ ଫୁଟିଲା ପରେ ସେଇଥିରେ ସେଇ ଭଣ୍ଡା ଛଣା ସିଝା ହେଇଥିବା ଭଣ୍ଡାକୁ ପକାଇକି ଭାଜିବା। ଦେଖନ୍ତୁ, ସେଥିରେ ଟିକେ ଲୁଣ ପକାଇବା। ଯେହେତୁ ସିଝିଲା ବେଳେ ଆମେ ଲୁଣ ପକାଇ ନଥିଲେ, ସେଥିରେ ଟିକେ ଲୁଣ ପକାଇବା। ଲୁଣ ପକାଇକି ଭାଜିବା। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଭାଜି ହେଇନି, ତାକୁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଇଛି। ଟିକେ ବ୍ରାଉନିସ୍ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ, ଟିକେ ବ୍ରାଉନିସ୍ ହେଇ ଆସିଲାଣି। ଟିକେ ଲୁଣ, ତାପରେ ହଳଦୀ ଗୋଟେ ଚାମଚ ପକାଇକି ତାକୁ ପୁଣି ଥରେ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ବେଶୀ ତାକୁ ଯାଏ ଭାଜିବାନି, ଯାହାଦ୍ୱାରା କି ସେ କଷା ପଡ଼ିଯିବ। ନର୍ମାଲ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ହିଁ ତାକୁ ଭାଜିବା।
ନିଶ୍ଚୟ ଆପଣ ଥରେ ଆକୁ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ କେମିତି ଲାଗିଲା। ବହୁତ ଟେଷ୍ଟି ଲାଗେ କଦଳୀ ଭଣ୍ଡା। ତ ମୁଁ ବହୁତ ଜାଗାରେ ଦେଖିଛି, କଦଳୀ ଭଣ୍ଡା ବହୁତ ଲୋକ ଖାଆନ୍ତିନି, ତାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ କଦଳୀ ଭଣ୍ଡା ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ। ନର୍ମାଲି ଲୋକମାନେ ତ ଖାଆନ୍ତିନି, କାହା ପସନ୍ଦକୁ ଆମେ କ'ଣ କରିପାରିବା? ଏମିତି ଭାବରେ କରନ୍ତୁ। ତାକୁ ବି କଷା ବି କରାଯାଏ, ସେଟା ବି ବହୁତ ଭଲ ଲାଗେ। ଦେଖନ୍ତୁ, ତାପରେ ଭାଜି ସାରିଲା ପରେ ତାକୁ ଭଲସେ ଚକୁଡ଼ି ଦେବା। ଚକୁଡ଼ି ଦେଲେ, କାରଣ ସିଏ ଟିକେ କାଠି ଭଳିଆ ହେଇକି ରହିଥାଏ, ତାକୁ ଚକୁଡ଼ି ଦେଲେ ସିଏ ଟିକେ ସ୍ମୁଥ୍ ହେଇଯାଏ, ଭଲ ଲାଗେ ସେଟା। ଡାଲମା ଯେହେତୁ ହେବ, ଯେହେତୁ ଆପଣ ଯଦି କଷା କରୁଥିବେ, ତାକୁ ଏମିତି ଚକୁଡ଼ିବା ଦରକାର ନାହିଁ। ଯଦି ଭଣ୍ଡା କଷା କରୁଛନ୍ତି ତ, ଯଦି ଭଣ୍ଡା କଷା କରୁନାହାନ୍ତି, ଡାଲମାରେ ଏମିତି ଟିକେ ଜଷ୍ଟ ଚକୁଡ଼ି ଦେବେ। ଯାହାକୁ ଏଇଟା ଟିକେ ଖଡ଼ା ଖଡ଼ା ରହିଥିଲା, ସେଥିପାଇଁ ତାକୁ ଚକୁଡ଼ି ଦରକାର। ଦେନ୍ କଢ଼େଇରେ ତେଲ ଗୋଟେ ଗରମ କରିବେ। ଶୁଖିଲା ଲଙ୍କା ଫୁଟେଇବା ସେଥିରେ। ଦେନ୍ ତେଜ ଡାଲଚିନି ପକାଇବା। ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ବହୁତ ଭଲ, ପଞ୍ଚ ଫୁଟଣ ହିଁ ୟୁଜ୍ କରିବା ବହୁତ ଭଲ। ଦେନ୍ ପିଆଜ କଟା ହେଇଛି, ଲମ୍ବା ଲମ୍ବା ପିଆଜ, ତାକୁ କାଟିକି ପକାଇବା, ଭାଜିବା ତାକୁ। ଦେଖୁଛନ୍ତି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭାଜୁଥିବା। ତେଜପତ୍ର ପକାଇ ନଥିଲି, ତେଣୁକରି ପଛରେ ମୁଁ ତେଜପତ୍ର ପକାଇଲି। ତେଲରେ ତେଜପତ୍ରଟା ଫୁଟାଇବା ଦରକାର। ମସଲାରେ ତେଜପତ୍ରର ସ୍ମେଲଟା ହିଁ ବହୁତ ଭଲ ଲାଗେ। ଯେହେତୁ ଏଇଟା ମସଲା କଷା ହେଇକି ଡାଲମା ହେଉଛି। ତାକୁ ଏମିତି ଦେଖନ୍ତୁ, ପାଖାପାଖି ସେ ୟେଲୋଇସ୍ ଟାଇପ୍ର ହେଇ ଆସିଲାଣି। ଦେଖିପାରୁଥିବେ ତେଲ କେମିତି ଫୁଟୁଛି। ଓଡ଼ିଆ ଘର ଏଇଟା ଗୋଟେ ବେନିଫିଟ୍, ଏସବୁ କରିବାକୁ ବହୁତ ଭଲ ଲାଗେ। ବହୁତ ଖାଇବା ଓଡ଼ିଆମାନଙ୍କର ବହୁତ ଏମିତି ଖାଇବା ଅଛି ଯେଉଁଟାକି ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ଏଇଟା ଗୋଲ୍ଡେନିସ୍ ଟାଇପ୍ର ହେଇ ଆସିଲାଣି। ଭାଜି ହେଇ ଆସିଲାଣି। ଦେନ୍ ଟିକେ ଚିନି ପକାଇବା, କଲର୍ ଆସିବା ପାଇଁ ଚିନି ଟିକେ ପକାଯାଉଛି, ତେଣୁକରି ଚିନି ଟିକେ ପକାଇବା। ଆଉ ଏମିତି ବହୁତ ଜଣ ଅଛନ୍ତି ଡାଲମାରେ ଚିନି ପକାଇ ଭଲ ପାଆନ୍ତି, କିନ୍ତୁ ଏଠି ମୁଁ କଲର୍ ପାଇଁ ଚିନି ପକାଇଛି। ଯେହେତୁ ତେଲରେ ଚିନିଟା ପକାଇଲେ ସେ କଲର୍ ଭଲ ଆସିଥାଏ। ତାପରେ ଅଦା, ଟମାଟୋ, ଶୁଖିଲା ଲଙ୍କା, ରସୁଣ ପକାଇକି ଗୋଟେ ମସଲା ବଟା ଆଗରୁ କରିକି ରଖିଥିଲି, ତାକୁ ମୁଁ ଏବେ ପକାଇଲି। ତାକୁ ଆମେ କଷିବା। ତାପରେ ଗୋଟେ କପ୍ ପାଣି ଦେଇଦେଲି।
ଭଲ ଭାବରେ କଷିବା। ଯେମିତି କଷିଲା ବେଳେ ଯେମିତି ଜାଣିବା ସେ ସ୍ମେଲ୍, ଯେମିତି ମସଲାର ସ୍ମେଲ୍ ଯେମିତି ନ ରହେ, ତାକୁ ଘୋଡ଼େଇ ଦେଲେ। ଦେଖନ୍ତୁ ତେଲ କେମିତି ଫୁଟିବାରେ ଲାଗିଛି, ତେଲ ବାହାରି ଆସିଲାଣି ମସଲାରୁ। ତଥାପି ଏବେ ହେଙ୍ଗୁ ପକାଇବା। ହେଙ୍ଗୁ ପରିବାର କିଛି ଗ୍ୟାସ୍ ଯାହାକି କାଟି ଦେଇଥାଏ। ଦେନ୍ ହଳଦୀ, ତାପରେ ଧନିଆ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଆପଣ ପଡ଼ିଥିଲା ଦେଖିଲେ। ଦେନ୍ ଜିରା ଗୁଣ୍ଡ, ଆଉ ଥରେ 2 ଚାମଚ ଆପଣ ଧନିଆ ଗୁଣ୍ଡ ପକାଇବେ। ସେ ଟିକେ କମ୍ ହେଇଯାଇଥିଲା, ତ ମୁଁ ନେକ୍ସଟ ଆଉ ଥରେ ପକାଇଲି ଧନିଆ ଗୁଣ୍ଡ। ଗରମ ମସଲା, ଭଲ ଭାବରେ ତାକୁ ଗୋଳେଇ ଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା, ଯାହାକି ଭଲସେ ସେ କଷି ହେଇଯିବ। ଦେଖନ୍ତୁ କଲର୍, ମସଲାରେ କଲର୍ ଆସିଗଲାଣି। ସେତେବେଳେ ଆପଣ ଦେଖିଥିଲେ ଟିକେ ୟେଲୋଇସ୍ ଟାଇପ୍ର ଦେଖାଯାଉଥିଲା, ଏବେ ଦେଖନ୍ତୁ ମସଲାରେ କଲର୍ କେମିତି ଆସିଗଲାଣି। ବାସ୍ନା ବି ମଧ୍ୟ ବହୁତ ବଢ଼ିଆ ହେଉଛି। ନିଶ୍ଚିତ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଦେନ୍ କରି ପାଉଡ଼ର, MDHର କରି ପାଉଡ଼ର ପକାହେଉଛି। 2 ସ୍ପୁନ୍ ଏଥିରେ ନେବେ MDH କରି ପାଉଡ଼ର। ଯେହେତୁ ଏଇଟା ପ୍ୟାକେଟ୍ରେ ଥିଲା ତ ମୁଁ ଏମିତି ହିଁ ସ୍ପୁନ୍ରେ ଢାଳିକି କଲି, କାରଣ ଆପଣ 2 ସ୍ପୁନ୍ ନେବେ। ଦେନ୍ ଟିକେ ପାଣି ପକାଇକି ତାକୁ ଗୋଳେଇ ଦେବା। ତାକୁ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା ଟିକେ। ପାଣି କେମିତି ଫୁଟିଲା।
ଯେହେତୁ ମସଲା ଡାଲମାରେ ମସଲାରେ ଲୁଣ ପଡ଼ିନି, because ଡାଲମା ସିଝେଇଲା ବେଳେ ସେଥିରେ ଲୁଣ ପଡ଼ିଥିଲା ଏବଂ ଆମେ ଭଣ୍ଡା ଫୁଲକୁ ସିଝେଇଲା ବେଳେ ଭାଜିଲା ବେଳେ ସେଥିରେ ବି ଲୁଣ ପକାଇଥିଲେ, ତେଣୁକରି ଏଥିରେ ଲୁଣ ମୁଁ ପକାଇନି। ସେଥିରୁ ସେମ୍ ତ ମସଲା ତ କଷି ହେଇସାରିଲା ପରେ ଜଷ୍ଟ ଟିକେ ଟେଷ୍ଟ ନେବ। ଯଦି ଆପଣ ଟିକେ ଅଧିକ ଲୁଣ ଖାଆନ୍ତି, ତ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଜଷ୍ଟ ଟିକେ ଲୁଣ ପକାଇ ପାରିବେ। ଏବେ ମୁଁ ଲଙ୍କା ଗୁଣ୍ଡ ପକାଇଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଲି। ଆପଣଙ୍କ ରାଗ ଅନୁସାରେ ଆପଣ ପକାଇବେ, ଆଉ ଯେତେ ଆପଣ ଚାହୁଁ ରାଗ ମୁତାବକ ଆପଣ ପକାଇ ପାରନ୍ତି। ତାପରେ ତାକୁ ଭଲସେ ଗୋଳେଇ ଦେବା। କଲର୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଏଥିରେ। ବହୁତ ହି ସୁନ୍ଦର କଲର୍, ବହୁତ ହି ସୁନ୍ଦର ଟେଷ୍ଟ, ବହୁତ ସ୍ମେଲ୍ ମସ୍ତ ଆସୁଛି ସ୍ମେଲ୍। ଦେଖିପାରୁଥିବେ ମସଲା କେମିତି ଦେଖାହେଲାଣି। ତ ସେ ଭଣ୍ଡା ଥିଲା, ଭଣ୍ଡାକୁ ଚକୁଡ଼ିକି ପୁଣି ଥରେ ତାକୁ ଯେଉଁ ଚକୁଡ଼ିକି ରଖା ହେଇଥିଲା, ପୁଣି ଥରେ ତାକୁ ଚକୁଡ଼ାଇକିରି ତାକୁ କଢ଼େଇରେ ପକାଇବା। ମସଲା ଯେଉଁ କଷା ହେଇଥିଲା ସେ ମସଲାରେ ପକାଇବା। ତାକୁ ମସଲା ସହିତ ତାକୁ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଭଲ ଭାବରେ ଗୋଳାଇକି ତାକୁ କଷିଦେବା। ଏହିପରି ଭାବରେ ତାକୁ ଭଲ ଭାବରେ ଗୋଳାଇବା, ଯେମିତିକି ମସଲା ସବୁ ସେ ଭଣ୍ଡା ଫୁଲ ଭିତରକୁ ମିକ୍ସ ହେଇଯାଏ। ପାଖାପାଖି କଷି ହେଇ ଆସିଲାଣି। ସେଥିରେ ଆମେ ସିଝେଇଥିବା ଯେଉଁ ଡାଲମା ଅଛି, ମସୁର ଜାଇ ଡାଲମା, ସେଇଟାକୁ ଆମେ ଢାଳିଦେବା। ତ ଭଲ ଭାବରେ ତାକୁ ଗୋଳାଇବା, ଯେପରି ସବୁ ଭଲ ଭାବରେ ମିକ୍ସ ହେଇଯାଏ, ସେଇ ଟାଇପ୍ର ଆମେ ତାକୁ ଗୋଳେଇବା। ଦେଖନ୍ତୁ, ଆମର ପାଖାପାଖି ହେଇ ଆସିଲାଣି ମସୁର ଜାଇ ଭଣ୍ଡା ଡାଲମା। ସୁନିଶ୍ଚିତ ଆପଣମାନେ ଟ୍ରାଏ କରିବେ ଥରେ ଏଇ ଡାଲମାକୁ। ତ ତାକୁ ଆମେ ଗୋଟେ ଜାଗାରେ ଉଜାଡ଼ି ଦେବା।
ସେ କଡ଼େଇରେ ଟିକେ ପାଣି ଗରମ କରିକି, ଯେହେତୁ ତା ଚାରିପଟେ ବହୁତ ସାରା ଡାଲମା ଲାଗିଥିଲା, ତ ଟିକେ ପାଣି ଗରମ କରିକି ଫୁଟେଇକି ସେଇ ଜାଗାରେ ଯେଉଁଠି ଆମେ ତରକାରୀ ଢାଳିଥିଲେ, ସେଇଥିରେ ଆମେ ଢାଳିଦେବା। ଏଥିରେ ଢାଳିଦେବା। ତ ଡାଲମା ତ ପୁରା ରେଡ଼ି। ତା ଉପରେ ଟିକେ ଗୋଲମରିଚ, ସରି, ମେଥି ପତ୍ର ପକାଇଦେବା। ପକାଇକି ତାକୁ ଭଲସେ ଗୋଳେଇକି ଫୁଟିଲା ପରେ, ଭଲ ଭାବରେ ଫୁଟିଗଲା ପରେ ଡାଲମା, ତାକୁ ଗ୍ୟାସ୍ ଅଫ୍ କରିକି ସର୍ଭିଂ କରିବା। ଦେଖନ୍ତୁ, ଡାଲମା ଫୁଟିଗଲା। ତାପରେ ଟିକେ ଜିରା ଗୁଣ୍ଡ ଆପଣମାନେ ଯଦି ଚାହିଁବେ ପକାଇ ପାରିବେ।
ସୋ ଆପଣମାନେ ତ ଦେଖିଲେ କଦଳୀ ଭଣ୍ଡାର ମସୁର ଡାଲମା କେମିତି ତିଆରି ହେଉଛି। ଏମିତି ଭାବରେ ଆପଣ କରନ୍ତୁ, ଦେଖିବେ ସୁପର ଟେଷ୍ଟି। ଆଉ କେମିତି ଲାଗିଲା ମୋତେ ସେ ଟ୍ରାଏ କରିବେ ନିଶ୍ଚୟ। ଟ୍ରାଏ କରିସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜି ତ ମୁଁ ଦେଖେଇବି ମୋର ଶାଢ଼ୀ କଲେକ୍ସନ୍ ଉପରେ, କେମିତି କେମିତି ଶାଢ଼ୀ ମୁଁ ରଖିଛି ହେଲେ ତ ଦେଖେଇବି ତ। କିନ୍ତୁ ମୁଁ ପଚାରିବାକୁ ଚାହୁଁଛି, କେତେ ଜଣ ମୋ ଭଳି ଏମିତି ଶାଢ଼ୀ କଲେକ୍ସନ୍ କରିଛନ୍ତି? ମୋତେ ତ ବହୁତ ଭଲ ଲାଗେ ଶାଢ଼ୀ କଲେକ୍ସନ୍, ହେଲେ ପିନ୍ଧିବାକୁ ବିଲକୁଲ ନୁହେଁ। ହେଲେ ଶାଢ଼ୀ କଲେକ୍ସନ୍ ମୋତେ କରିବାକୁ ବହୁତ ଭଲ ଲାଗେ। କ'ଣ ମୋ ପାଖରେ କେମିତି କେମିତି ଶାଢ଼ୀ ଅଛି ଦେଖିବେ ନିଶ୍ଚୟ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ବହୁତ ସାରା ଅନମ୍ୟାରିଡ଼ ଝିଅ ଅଛନ୍ତି ବି ଏମିତି କି ଆମେ କ'ଣ କରିବୁ ଶାଢ଼ୀ ଭାବନ୍ତି, କିନ୍ତୁ ଶାଢ଼ୀ ସବୁ ଝିଅମାନଙ୍କର ପସନ୍ଦ କି ବୋହୂ ହେଲା ପରେ ବି ତାଙ୍କର ବି ବହୁତ ପସନ୍ଦ ଥାଏ। ଯେମିତିକି ଆମ ମାଆ ମାନେ କେତେ ଶାଢ଼ୀ ପସନ୍ଦ କରନ୍ତି। ସେମାନେ କ'ଣ ପିନ୍ଧନ୍ତି ସବୁବେଳେ? ସବୁବେଳେ ପିନ୍ଧନ୍ତିନି, ଅକେଜନାଲି ପିନ୍ଧନ୍ତି, ବଟ୍ ସେମାନେ ଶାଢ଼ୀ କଲେକ୍ସନ୍ କରିବାକୁ ବହୁତ ଭଲ ପାଆନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ଫାର୍ଷ୍ଟ ଦେଖେଇବି ମୋର ସବୁଠାରୁ ଫେଭରେଟ୍ ଶାଢ଼ୀ କେଉଁଟା। ଦେଖିବି ମୋର ସବୁଠାରୁ ଫେଭରେଟ୍ ଶାଢ଼ୀ। ଏଇଟା ଦେଖନ୍ତୁ, ଏଇଟା ମୋର ସବୁଠାରୁ ଫେଭରେଟ୍ ଶାଢ଼ୀ। ଦେଖନ୍ତୁ, ଦେଖନ୍ତୁ, ତାପରେ କେମିତି ଏମ୍ବ୍ରଏଡ଼ରୀ କାମ ହେଇଛି। ଆର ଫ୍ୟାବ୍ରିକ୍ ରହୁଛି ଆର୍ଟ ସିଲ୍କ ଫ୍ୟାବ୍ରିକ୍। ଦେଖନ୍ତୁ, ଦେଖେଇ ଦେଉଛି କପଡ଼ା କେମିତି ରହିଛି। ବହୁତ ସିଲ୍କି ଆଉ ପିନ୍ଧିବାକୁ ବହୁତ ସ୍ମୁଥ୍, ହେଲେ ଟିକେ ଶାଢ଼ୀଟା ବହୁତ ୱେଭି ରହୁଛି। କିନ୍ତୁ ମୋତେ ଏଇ କଲର୍ଟା ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି କଲର୍ଟା ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଆଉ କାମ, ଏମ୍ବ୍ରଏଡ଼ରୀ କାମ କେମିତି ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ଜଣେଇବେ। ଆଉ ତା ପଲ୍ଲୁ ମୁଁ ଦେଖାଉଛି, ଆଉ ତା ତଳେ ଦେଖନ୍ତୁ, ଦେଖନ୍ତୁ ସିଧା ଏଇ ଦେଖନ୍ତୁ, ଏମିତି ରହିଛି ଶାଢ଼ୀ। ତାର ଏମିତି ଛୋଟ ଛୋଟ ଫ୍ଲାୱାର ପ୍ରିଣ୍ଟ ହେଇକି ଏମ୍ବ୍ରଏଡ଼ରୀ କାମ ହେଇଛି, ଜରି ଏମ୍ବ୍ରଏଡ଼ରୀ, ଗୋଲ୍ଡେନ୍ ଜରି ଏମ୍ବ୍ରଏଡ଼ରୀ କାମ ହେଇଛି ଶାଢ଼ୀ। ତାପରେ ଗୋଟେ ଗୋଟେ ଷ୍ଟୋନ୍ ବସିଛି। ତ ସାଇନିଂ କରୁଥିବ ତ ଜାଣିପାରୁଥିବେ କେମିତି ଷ୍ଟୋନ୍ ବସିଛି। ନର୍ମାଲି ତାର କାନିଟା ବି ଆମର ସେମିତି ଅଛି। ତା ପଲ୍ଲୁଟା ଦେଖନ୍ତୁ, ପଲ୍ଲୁଟା ଏଇଟା ପଲ୍ଲୁ ଦେଖନ୍ତୁ, ପୁରା ସିମ୍ପଲ୍, ଏମିତି ଛୋଟ ଛୋଟ ପ୍ରିଣ୍ଟ ପୁରା ଫୁଲ୍ ହେଇକି ଅଛି ପଲ୍ଲୁଟା। ଆଉ ନେକ୍ସଟ ଶାଢ଼ୀ ମୁଁ ଦେଖାଉଛି। ନେକ୍ସଟ ଶାଢ଼ୀ ଯେଉଁଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ତାର ତ ମୁଁ ବ୍ଲାଉଜ୍ ବନେଇନି, ଆପଣମାନଙ୍କୁ ଦେଖେଇବି ନେକ୍ସଟ କେତେବେଳେ। ମୁଁ ବ୍ଲାଉଜ୍ ହଲ୍ ଗୋଟେ କରିକି ଦେଖେଇବି, କେମିତି ମୁଁ ତାର ଡିଜାଇନ୍, ବ୍ଲାଉଜ୍ ଡିଜାଇନ୍ କରିଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଇ ଶାଢ଼ୀ। ଏ ଶାଢ଼ୀ ତ ସମସ୍ତେ ଦେଖିଥିବେ ନିଶ୍ଚୟ ଫ୍ଲିପକାର୍ଟରୁ। ମୋତେ କିନ୍ତୁ ଏଇ କଲର୍ଟା ବେଜ୍ କଲର୍ର ଅଛି, ବହୁତ ଭଲ ଲାଗିଲା କଲର୍। ଏମିତି କଲର୍ର ମୋର ନଥିଲା ଶାଢ଼ୀ, ତେଣୁକରି ମୁଁ ଟ୍ରାଏ ମାରିଲି ଏଇ ଶାଢ଼ୀଟା। ଟିକେ ପର୍ପଲ୍ ଟାଇପ୍ର ଆସିଛି, କିନ୍ତୁ ବେଜ୍ କଲର୍ ଏଇଟା, ପର୍ପଲ୍ ନୁହେଁ। ଦେଖନ୍ତୁ, ହ୍ୱାଇଟ୍ର ଏମ୍ବ୍ରଏଡ଼ରୀ ୱାର୍କ ହେଇଛି ଏଥିରେ, ଖାଲି ବର୍ଡ଼ର ବାଲା। ମୋତେ ବର୍ଡ଼ର ବାଲା ଶାଢ଼ୀ ବେସିକାଲି ବହୁତ ଭଲ ଲାଗେ। ପୁରା ସିମ୍ପଲ୍। ପଲ୍ଲୁଟା ବି ଦେଖନ୍ତୁ, ପୁରା ସିମ୍ପଲ୍, ବହୁତ ହି ସିମ୍ପଲ୍। ମୁଁ ଆପଣଙ୍କୁ ଫଟୋ ଦେଖେଇଦେବି ଏ ଶାଢ଼ୀର, କେମିତି ଶାଢ଼ୀ ବହୁତ ଭଲ ଦେଖାହେଉଛି ଶାଢ଼ୀ। ୟାକୁ ବୈଦେହୀ ଫ୍ୟାସନ୍ର, ବୈଦେହୀ ସଲିଡ୍ ଫ୍ୟାସନ୍। ଇଏ ବି ଆର୍ଟ ସିଲ୍କ କପଡ଼ା ଅଛି ୟାର। ଆଉ କପଡ଼ାଟା ଦେଖନ୍ତୁ, ସେଇ ଆର୍ଟ ସିଲ୍କ କପଡ଼ା, ବହୁତ ସିଲ୍କି ଆଣ୍ଡ ସ୍ମୁଥ୍ ବି, ପିନ୍ଧିବାକୁ ବହୁତ ଭଲ, ହେଲେ ଟିକେ ଗରମ ଲାଗେ। ତ ତାର ପ୍ରାଇସ୍ ମୋର 899 99 ନେଇଥିଲା ମେ ବି।
ତ ତା ପ୍ରାଇସ୍ ସହିତ ତା ଏଇ ଶାଢ଼ୀଟା ମୁଁ ଅନଲାଇନ୍ ଯେହେତୁ କିଣିଛି, ତାର ଲିଙ୍କଟା ଆପଣଙ୍କୁ ମେନସନ୍ କରିଦେବି। ଯଦି ଆପଣଙ୍କୁ କିଣିବାର ଇଚ୍ଛା ଥିବ ତ ଆପଣ ନିଶ୍ଚୟ କିଣିବେ। ବହୁତ ସାରା ମୁଁ ବି ଭିଡ଼ିଓରେ ବହୁତ ସର୍ଚ୍ଚ ମାରିଛି, ଏଇ ଶାଢ଼ୀ ମୋଷ୍ଟ ପ୍ରୋବାବଲି କେହି କିଣିନାହାନ୍ତି, କିନ୍ତୁ ମୁଁ ଯେହେତୁ କିଣିଛି ତେଣୁ ଭାବିଲି ମୁଁ କାହିଁ ରିଭ୍ୟୁ ନ ଦେଇଦେବି। ବହୁତ ସାରା ଅପେକ୍ଷା ବି କରିଥିବେ ଯାହାର ଇଚ୍ଛା ଥିବ କିଣିବା ପାଇଁ। ତ ତାପରେ ନେକ୍ସଟ ଶାଢ଼ୀ ଦେଖିବା। ନେକ୍ସଟ ଫେଭରେଟ୍ ଶାଢ଼ୀ ମୋର ଏଇଟା। ମୋର ବି ସେଇ ସେମ୍ ସବୁ ସେମ୍ ବର୍ଡ଼ରର। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବର୍ଡ଼ର କାମ ହେଇଛି। ଦେଖନ୍ତୁ, ସବୁଠି ଗୋଲ୍ଡେନ୍ ବର୍ଡ଼ର କାମ ହେଇଛି। ତ ତଳ ପଟେ ଦେଖନ୍ତୁ, ତଳେ ଦେଖନ୍ତୁ, ତଳରେ କେମିତି କାମ ହେଇଛି ଦେଖିଦେଉଛି। ଏଇଟା ଖୁଦୁରୁକୁଣୀ ଓଷା ତ ଜାଣିଥିବେ ନର୍ମାଲି ଝିଅମାନେ, ତ ସେଇ ଟାଇମ୍ରେ ଏଇଟା ମୁଁ କିଣିଥିଲି, ତ ପିନ୍ଧିଥିଲି ବି। ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ତାର ଗୋଟେ ମୋ ଫଟୋ ଅଛି, ମୁଁ ଆପଣଙ୍କୁ ସେୟାର କରିବି ଫଟୋଟା ବି, କେମିତି ଦେଖାହେଉଥିଲେ ଶାଢ଼ୀ। ଶାଢ଼ୀଟା ବହୁତ ମାନେ ବି ମୋତେ। ଏଇ କଲର୍ ବହୁତ ବଢ଼ିଆ କଲର୍, ରାନୀ ପିଙ୍କ ଟାଇପ୍ର କଲର୍ ଆସୁଛି ଏଇଟା। ଦେଖନ୍ତୁ, ତାର ପଲ୍ଲୁରେ ଏମିତି ଅଛି ଡିଜାଇନ୍, ଦେଖନ୍ତୁ। ତ ଶାଢ଼ୀ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତା ବ୍ଲାଉଜ୍ ଆର ବ୍ଲାଉଜ୍ ଡିଜାଇନ୍ ଦେଖିଦେଉଛି। ତା ବ୍ଲାଉଜ୍ ଡିଜାଇନ୍ ବି, ବ୍ଲାଉଜ୍ ସିମ୍ପଲି ଏମିତି ହିଁ ଅଛି। ତାର ବ୍ଲାଉଜ୍ ଡିଜାଇନ୍ ମୁଁ ଏମିତି ବ୍ୟାକ୍ଟା କରିଛି। ଆପଣମାନଙ୍କୁ କେମିତି ଲାଗିଲା, ବୋଟ୍ ନେକ୍ର କରିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଶାଢ଼ୀ ଏଇଟା। ଏଇ ଶାଢ଼ୀଟା ମୁଁ ବହୁତ ଥର ପିନ୍ଧିଲିଣି, ବହୁତ ଥର ପିନ୍ଧିଛି ଏଇ ଶାଢ଼ୀ। ବଟ୍ ଏ ମ୍ୟାଟେରିଆଲ୍ କ'ଣ ମୁଁ ଜାଣିପାରୁନି, ଫ୍ୟାବ୍ରିକ୍ କ'ଣ କେମିତି ଟିକେ ପୁରା ଦେଖନ୍ତୁ, ଇଲାଷ୍ଟିକ୍ ଟାଇପ୍ର ଫ୍ୟାବ୍ରିକ୍ଟା ତାର ରହୁଛି ଶାଢ଼ୀଟା। କିନ୍ତୁ ଶାଢ଼ୀଟା ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଫୋଲ୍ଡ ବି ହୁଏ। ଏଇଠି ଦେଖନ୍ତୁ, ସବୁ ଲେସ୍ ଲାଗିଛି ଏଇ ସାଇଡ଼୍ରେ, ଖାଲି ସିମ୍ପଲ୍ ସା ଲେସ୍ ଲଗା ହେଇଛି। ଆଉ ଏଇଟା ଦେଖନ୍ତୁ, ଖାଲି ମାଳି କାମ, ବର୍ଡ଼ର ପାଖରେ ସବୁଥିରେ ମାଳି କାମରେ ହିଁ ହେଇଛି। ଆଉ ତାର ତଳ ଦେଖାଉଛି, ତଳ ଲାଇନ୍ ଏଇଠି ଦେଖନ୍ତୁ, ତଳଟା ଏମ୍ବ୍ରଏଡରୀ ତଳ କାମ ହେଇଛି, ଏମ୍ବ୍ରଏଡରୀ ତଳ କାମ ହେଇଛି। ତା ପଲ୍ଲୁ ଆପଣଙ୍କୁ ଦେଖେଇବି। ଏସବୁ ମୁଁ ଏ ନର୍ମାଲ ଲୋକାଲ୍ ମାର୍କେଟରୁ ହିଁ କିଣିଛି, ଅନଲାଇନ୍ରୁ ନାହିଁ। ସେଇ ଗୋଟେ ଆପଣଙ୍କୁ ଯେଉଁଟା ଦେଖେଇଥିଲି, ସେଇଟା ହିଁ କେବଳ ଓନ୍ଲି ଲୋକାଲ୍ ମାର୍କେଟରୁ ହିଁ କିଣିଥିଲି, ଏ ସରି, ଫ୍ଲିପକାର୍ଟରୁ କିଣିଥିଲି। ପଲ୍ଲୁଟା କୁଆଡ଼େ ଗଲା? ଏଇଟା ହିଁ ସିମ୍ପଲ୍ ପଲ୍ଲୁ ଅଛି, ଦେଖିଲେ ତ? ଏଇଟା ସିମ୍ପଲ୍ ହିଁ ପଲ୍ଲୁ ଅଛି, ପଲ୍ଲୁ ପୁରା ସିମ୍ପଲ୍ ଅଛି, ବେଶୀ କିଛି କାମ ନାହିଁ, ସବୁ ସିମ୍ପଲ୍ ଉପରେ ହିଁ ଅଛି। ଆପଣମାନଙ୍କୁ ଯଦି ସିମ୍ପଲ୍ ବାଲା ଏମିତି ଭଲ ଲାଗେ ତ ନିଶ୍ଚୟ ଏମିତିଆ କଲେକ୍ସନ୍ ଦେଖିକି କିଣିବେ। ଆଉ ତ ବେଶୀ ହେଭି ଶାଢ଼ୀ ପିନ୍ଧିବାକୁ ଭଲ ଲାଗେନି ନା, ସେଥିପାଇଁ ବେଶୀ ହେଭି ଶାଢ଼ୀ ମୁଁ ବି କିଣେନି। ଆଉ ଏସବୁ ବହୁତ ହାଲକା ଲାଗେ। ଆରେ ବି ମୁଁ ବ୍ଲାଉଜ୍ ପିସ୍ ବନେଇନି, ବଟ୍ ତା ବ୍ଲାଉଜ୍ ପିସ୍ ଦେଖେଇଦେବି। ଦେଖନ୍ତୁ, ଏଇ ଟାଇପ୍ର କପଡ଼ା ଅଛି। ଏଇଟା କି କପଡ଼ା କହିବି, ମୁଁ ତ ଜାଣିପାରୁନି କପଡ଼ା କ'ଣ କହିବି। ତେଣୁକରି ଏଇ କପଡ଼ା ଦେଖନ୍ତୁ, ଏମିତି ପୁରା ସିମ୍ପଲ୍ ହିଁ ଅଛି। ତାର ହାତ କି ନେକ୍ ତମେ ଆପଣ ଯେମିତି ବି ଡିଜାଇନ୍ କରିବେ, ଡିଜାଇନ୍ କରିକି ହାତରେ ବି ଏମିତି ଲେସ୍ ଦେଇକି କରିପାରିବେ। ତ ତାପରେ ନେକ୍ସଟ ଶାଢ଼ୀ ଦେଖେଇବି, ଏଇଟା ଭାଓଲେଟ୍ କଲର୍ର, ୱାନ୍ ଅଫ୍ my favourite. ସମସ୍ତଙ୍କୁ ତ ଭଲ ଲାଗେ ନା କାଞ୍ଜିପୁରମ୍ ସିଲ୍କ ଶାଢ଼ୀ। ଏଇଟା ଆପଣମାନେ ଦେଖିଥିବେ ନିଶ୍ଚୟ, କେଉଁଠି ଦେଖିଛନ୍ତି? ଫ୍ଲିପକାର୍ଟରୁ ଦେଖିଥିବେ। ମୁଁ ବି ମଧ୍ୟ ଏଇଟା ଫ୍ଲିପକାର୍ଟରୁ କିଣିଥିଲି। ଦେଖନ୍ତୁ, ଏଇଟା ମୋତେ ବହୁତ ଭଲ ଲାଗେ ଶାଢ଼ୀ। ଆର ପିକ୍ଚରଟା କେମିତି ଦେଖାଯାଏ, ଆଉ ପିକ୍ଚର ଫୁଲ୍ ପିକ୍ଚର ଆପଣଙ୍କୁ ପୋଷ୍ଟ କରିଦେବି, ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି, ଫୁଲ କାମ କେତେ ସୁନ୍ଦର କାମ ହେଇଛି। ଖାଲି ଗୋଲ୍ଡେନ୍ ସିଲ୍କ ଶାଢ଼ୀଟା ଏଇଟା। ଆକୁ ଆପଣମାନେ ଚାହିଁବେ ଡ୍ରାଏ ୱାଶ୍ କରିକି ରଖିପାରିବେ, ମାନେ କାରଣ ଏଇଟା ଟିକେ ପିନ୍ଧିକି ୟୁଜ୍ କଲେ ନା ସେଇଟା ପୁରା ଏମିତି କୁଚା ହେଇଯାଉଛି। ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଟିକେ ଇଏ କଲେ ସେ କେମିତି ଦେଖନ୍ତୁ କୁଚ ହେଇକି ରହିଯାଉଛି। ଏଇଟା ହେଉଛି କାଞ୍ଜିବରମ ସିଲ୍କର ଥିଲା। ତା ପଲ୍ଲୁ ମୁଁ ଆପଣଙ୍କୁ ଦେଖାଉଛି କେମିତି ରହିଛି। ଏମିତି ଆକାରରେ ପଲ୍ଲୁ ରହିଛି। ଆର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିଦେବି, ଆପଣମାନେ ଦେଖିବେ। ଆର ବ୍ଲାଉଜ୍ ପିସ୍ ପୁରା ପ୍ଲେନ୍ ଅଛି, ମୁଁ ବାସ୍ କାଟିନି, ସେ ଶାଢ଼ୀରେ ହିଁ ଅଛି, ଶାଢ଼ୀରେ ହିଁ ଅଛି, ଏମିତି ହିଁ ପୁରା ପ୍ଲେନ୍ ଅଛି ଶାଢ଼ୀରେ। ମୁଁ ତା ସହିତ ପିନ୍ଧିଥିଲି ଗୋଟେ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଏଇଟାକୁ ଆଡ଼୍ କରିକି ପିନ୍ଧିଥିଲି। ତ ଏଇଟା ମୁଁ କେଉଁଠୁ କିଣିଥିବି ଭାବୁଛନ୍ତି? ଏଇଟା ଆପଣମାନେ ବି ଦେଖିଥିବେ ନିଶ୍ଚୟ ମିନ୍ତ୍ରା ଆଣ୍ଡ ଫ୍ଲିପକାର୍ଟରୁ। ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ ଲାଗିଲା ପିନ୍ଧିବାକୁ। ଆଉ ଆସ ଆପଣ ସ୍କର୍ଟ ଫର୍ଟ ବି ପିନ୍ଧିପାରିବେ, ମଗର ମୁଁ ଶାଢ଼ୀ ସହିତ ଟିକେ ଟ୍ରାଏଲ୍ ମାରିଥିଲି କେମିତି ଲାଗୁଛି ବୋଲି। ଆଉ ଦେନ୍ ମୋର ନେକ୍ସଟ ଶାଢ଼ୀ ଟାଣ୍ଟଣା, ଏଇଟା ମୁଁ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ିରୁ ମଗେଇଥିଲି, ହୋଲସେଲ୍ ଆଇଡ଼ିଟା ଥିଲା ସେଟା। ଦେଖନ୍ତୁ, ତା ସହିତ ରାନୀ କଲର୍ ମିକ୍ସ ହେଇକି ଅଛି, ଦେଖିଲେ? ଏଇଟା ବାଇଗଣୀ କଲର୍ ଅଛି, ବାଇଗଣୀ ସହିତ ରାନୀ କଲର୍ ମିକ୍ସ ହେଇକି ଅଛି। ଏଇଟା ତାର କାନି ଦେଖନ୍ତୁ, ଏଇଟା ତାର କାନି ଆସୁଛି। ବ୍ଲାଉଜଟା ଦେଖିବି, ବ୍ଲାଉଜଟା ବଢ଼ିଆ ଅଛି। ସରି, ଏଇଟା ମେ ବି ବ୍ଲାଉଜଟା ନାଇଁ, ଏଇଟା ହେଉଛି ବ୍ଲାଉଜଟା। ଏଇଟା ପିଙ୍କ କଲର୍ ଦେଇଛି, କଣ୍ଟ୍ରାଷ୍ଟ କଲର୍, ବଢ଼ିଆ ଲାଗୁଛି କମ୍ବିନେସନ୍ ତାର। ଦେଖନ୍ତୁ ଶାଢ଼ୀଟା କେମିତି କାମ ହେଇଛି, ଦେଖନ୍ତୁ, ଦେଖିପାରୁଥିବେ ନିଶ୍ଚୟ। ଯେହେତୁ ଲାଇଟ୍ଟା ରିଫ୍ଲେକ୍ଟ କରୁଛି ଦେଖାଯାଉନି ଭଲସେ, ଫିର୍ ବି ଆପଣଙ୍କୁ ଦେଖାଉଛି କେମିତି ଛୋଟ ଛୋଟ କାମ ହେଇଛି, କେତେ ସୁନ୍ଦର ଲାଗୁଛି କାମ। ଏଇଟା ଆପଣ ପାର୍ଟି ଅକେଜନାଲି ଆପଣ ବହୁତ ପିନ୍ଧିପାରିବେ, ବହୁତ ହାଲକା ଅଛି ଶାଢ଼ୀ ବି, ଆଉ ବହୁତ ସଫ୍ଟ ସିଲ୍କ ଶାଢ଼ୀଟା, ବନାରସୀ ସିଲ୍କ ଶାଢ଼ୀ ଅଛି ଏଇଟା। ଦେନ୍ ନେକ୍ସଟ ଶାଢ଼ୀ ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଶାଢ଼ୀଟି ଦେଖନ୍ତୁ କେତେ ସୁନ୍ଦର। ଏଇଟା ବି ପାଟଲି ଶାଢ଼ୀ ଆକୁ କୁହନ୍ତି। ଏଇଟା ହାଫ୍ ହାଫ୍ ଅଛି ଶାଢ଼ୀଟା। ମୁଁ ଆର ପିକ୍ ଆପଣଙ୍କୁ ପୋଷ୍ଟ କରିଦେବି କେମିତି ଲାଗୁଛି ଶାଢ଼ୀ। ଦେଖନ୍ତୁ, ଛୋଟ ଛୋଟ ପ୍ରିଣ୍ଟ ହେଇକି ଯେମିତି ମୟୂର ପୁଚ୍ଛ ଟାଇପ୍ର ପ୍ରିଣ୍ଟ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ୟେଲୋର ଅଛି, ୟେଲୋ ଆଣ୍ଡ ସେମିତି ଟିକେ ରାନୀର ଡାର୍କ କଲର୍ ଅଛି, ମିକ୍ସ ଅଛି। କାମ ହେଇଛି କେମିତି ଦେଖିପାରୁଛନ୍ତି। ଆଉ ଏଇଟା ତାର କାନି, ଏଇଟା ତାର କାନି ଦେଖିଲେ, ଏଇଟା ତାର କାନି ରହୁଛି। ନେକ୍ସଟ ପାଟଲି ଶାଢ଼ୀ କହୁଥିଲି ନା, ପାଟଲି ଶାଢ଼ୀଟା କେମିତି ଜାଣିଛନ୍ତି? ମଝି କୁଞ୍ଚ ଜାଗାଟା ସିଏ ହାଫ୍ ରହୁଛି। ଦେଖ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଅଛି। ମଝିରେ ସେ ମୟୂର ପ୍ରିଣ୍ଟର ହେଇଛି, ମଝିରେ ମୟୂର ପ୍ରିଣ୍ଟ ହେଇକି ଅଛି, କେତେ ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ତ ଆପଣଙ୍କୁ, ମୋତେ ତ ଏଇ ଶାଢ଼ୀଟା ବହୁତ ଭଲ ଲାଗେ ଆଉ ପିନ୍ଧିବାକୁ ବି ବହୁତ ସଫ୍ଟ ଅଛି, ସିଲ୍କ ଅଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ତ ଜଣେଇବେ, କେମିତି ମୋ ଶାଢ଼ୀ ସବୁ ଲାଗୁଛି। ଆଉ ମୁଁ ତାପରେ ମୁଁ ଶାଢ଼ୀ ଦେଖେଇବି ଯେଉଁଟାକି ମୁଁ ଅନଲାଇନ୍, ଆର ବ୍ଲାଉଜ୍ ପିସ୍ଟା ମୁଁ ଆକ୍ଚୁଆଲି ଷ୍ଟିଚିଂ ପାଇଁ ଦେଇଛି, ତେଣୁକରି ମୁଁ ଦେଖେଇ ପାରିଲିନି। ଆଉ ବ୍ଲାଉଜ୍ ପିସ୍ ବି ବହୁତ ସୁନ୍ଦର ଅଛି। ନେକ୍ସଟ ଶାଢ଼ୀ ମୁଁ ଫ୍ଲିପକାର୍ଟରୁ ମଗେଇଛି, ଏଇଟା ମୁଁ ଏବେ ଓପନ୍ ଆପଣଙ୍କ ସହିତ ସାମ୍ନାରେ କରିବି। ଏଇ ଶାଢ଼ୀ ବି ଶାଢ଼ୀ ଝିଲମିଲ ଫ୍ୟାସନ୍ର, ଏଇଟା ନେଇଥିଲା 599 ନେଇଥିଲା। ବହୁତ ଭଲ ଅଛି ନା ଏଇ ପ୍ରାଇସ୍ରେ? ତା ବ୍ଲାଉଜ୍ ପିସ୍ ଦେଖନ୍ତୁ, କି ସୁନ୍ଦର କପଡ଼ାର ବ୍ଲାଉଜ୍ ପିସ୍ ଅଛି। ଭଲ। ତାର ଟୋଟାଲ୍ ଦେଖେଇ ଦେଉଛି କ୍ୟାଟଲଗ୍ରେ ଏମିତି ଡିଜାଇନ୍ ଅଛି, ପୁରା ସିମ୍ପଲ୍, ବହୁତ ଚଉଡ଼ା ବର୍ଡ଼ର ଟିକେ ଅଛି। ମୋତେ ବହୁତ ଭଲ ଲାଗିଲା ଶାଢ଼ୀ। ମୁଁ ଏବେ ଏପର୍ଯ୍ୟନ୍ତ ଓପନ୍ କରିନି, ଏବେ ଜଷ୍ଟ ତାକୁ ଖୋଲିଲି। ଦେଖନ୍ତୁ, କପଡ଼ା ବହୁତ ସୁନ୍ଦର କପଡ଼ା ଅଛି ଆଉ ଫ୍ୟାବ୍ରିକଟା ଅଛି ସେ ଫ୍ୟାବ୍ରିକ ତ କିଛି ଲେଖା ବି ଯାଇନି। ମୋତେ ଲାଗୁଛି ଏଇଟା ସିଲ୍କ ଟାଇପ୍ର କପଡ଼ା ଅଛି। ଆର୍ଟ ସିଲ୍କ, ଯେଉଁ ପ୍ରିଭିୟସ୍ ଶାଢ଼ୀ ଗୁଡ଼ା ଯେମିତି ଦେଖେଇଥିଲି, ସେମିତି ଆର୍ଟ ସିଲ୍କ କପଡ଼ା ଅଛି। ଦେଖନ୍ତୁ, ଗୋଲ୍ଡେନର କାମ ହେଇଛି ବର୍ଡ଼ରରେ, କେମିତି ବର୍ଡ଼ରରେ ଗୋଲ୍ଡେନ କାମ ହେଇଛି। ବହୁତ ସ୍ମୁଥ୍ କପଡ଼ାଟା, ବହୁତ ସ୍ମୁଥ୍। କାନି ବି ଏମିତି ଅଛି। ମୁଁ ଆଜି ଖୋଲି ନଥିଲି, କିନ୍ତୁ ମୁଁ ଖୋଲିଲି, ମୋତେ ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା ଶାଢ଼ୀ। ଆପଣମାନେ ବି କିଣିବାକୁ ଚାହୁଁଥିଲେ ନିଶ୍ଚୟ କିଣିବେ। ମୁଁ ଏ ଲିଙ୍କଟା ଆପଣମାନଙ୍କୁ ସେୟାର କରିଦେବି। ତ କେମିତି ଅଛି ଶାଢ଼ୀଟା ଆପଣମାନେ ସେଇଠୁ ଦେଖିକି ଆପଣ କିଣିବେ। ବହୁତ ବଢ଼ିଆ ଶାଢ଼ୀଟା ଅଛି। ଆର ବି ଡିଫରେଣ୍ଟ କଲର୍ ବି ଆପଣଙ୍କୁ ମିଳିଯିବ। ତାର ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲେଖିଦେବି। ସରି, ଆପଣମାନଙ୍କୁ ସେ ଯେଉଁ ବେସ୍ କଲର୍ ଶାଢ଼ୀଟା ଦେଖିଥିଲି, ତାର ବ୍ଲାଉଜ୍ ଡିଜାଇନଟା ଦେଖେଇ ଦେଉଛି। ଆଉ ବହୁତ ସାରାର ମୁଁ ଏପର୍ଯ୍ୟନ୍ତ ବ୍ଲାଉଜ୍ ବନେଇନି। ଦେଖନ୍ତୁ କେମିତି ଅଛି, ମୁଁ ବନେଇଛି। ତା ବ୍ୟାକ୍ ଡିଜାଇନ୍ ଏଇଟା ଲେସ୍ କରିଦେଇଛି। ଆପଣ ଯଦି ବ୍ଲାଉଜ୍ ଡିଜାଇନ୍ କ'ଣ ଆଇଡ଼ିଆ ତ ଆପଣମାନେ ଦେଖିପାରିବେ। ମୋତେ ତ ବେସିକାଲି ଆସି ଜଣା ନାହିଁ କେମିତି କ'ଣ ବ୍ଲାଉଜ୍ ଡିଜାଇନ୍ କଲେ ଭଲ ଲାଗେ। ତ ଯେତିକି କରିଛି ଆପଣଙ୍କୁ ଦେଖାଉଛି। ବହୁତ ସାରା ବ୍ଲାଉଜ୍ ମୁଁ ଏପର୍ଯ୍ୟନ୍ତ ଷ୍ଟିଚିଂ କରିନି। ତ ନେକ୍ସଟ ଶାଢ଼ୀ ଆପଣଙ୍କୁ ଦେଖେଇବି। ଏଇ ଶାଢ଼ୀଟା, ସେଟା ବହୁତ ଚାଲିଲା, ମଝିରେ ଚାଲୁଥିଲା ବହୁତ। ମୁଁ ଏଇଟା ନର୍ମାଲ୍ ଲୋକାଲ୍ ମାର୍କେଟରୁ ହିଁ କିଣିଛି। ସିମେଣ୍ଟ କଲର୍ର ଶାଢ଼ୀଟା ଅଛି। ମିରର୍ ୱାର୍କ, ଏମ୍ବ୍ରଏଡ଼ରୀ କାମ ହେଇଛି, ଗୋଲ୍ଡେନ୍ ଏମ୍ବ୍ରଏଡ଼ରୀ କାମ ହେଇଛି, ମିରର୍ ୱାର୍କ ହେଇଛି। ଦେଖନ୍ତୁ, ଏଇଟା ତଳେ ଯେଉଁ କପଡ଼ାଟା ଅଛି, କପଡ଼ା ଭେଲଭେଟ୍ କପଡ଼ାଟା ଉପରେ ଅଛି। ଭେଲଭେଟ୍ କପଡ଼ା ଉପରେ ଗୋଲ୍ଡେନ୍ ପ୍ରିଣ୍ଟ କାମ ହେଇଛି, ତା ଉପରେ ମିରର୍ ୱାର୍କ ଆଉ ଷ୍ଟୋନ୍ ଲାଗିଛି। ବହୁତ ବାହାରି ଯାଉଛି ଜଲ୍ଦି। ମୁଁ ବି ଏଇଟା ଡ୍ରାଏ ୱାଶ୍ କଲେ ବି ରହିପାରେ ଭଲସେ, କିନ୍ତୁ ବହୁତ ଜଲ୍ଦି ଏଇଟା ବାହାରି ଯାଉଛି। ବହୁତ ବି ବାହାରି ଗଲାଣି ଶାଢ଼ୀରୁ, ଖାଲି ରହି ରହି ଯାହା ବାହାରି ଯାଉଛି। ତାର ବ୍ଲାଉଜ୍ ପିସ୍ ବ୍ଲାକ୍ କଲର୍ ହିଁ ଓନ୍ଲି ଥିଲା। ଦେଖେଇ ଦେଉଛି, ଏଇଟା ତାର ବ୍ଲାଉଜ୍ ପିସ୍ ରହୁଛି। ବହୁତ ସାରା କହୁଛି ନା, ବ୍ଲାଉଜ୍ ମୁଁ ବନେଇନି। ଦେଖନ୍ତୁ କେମିତି ଲାଗିଲା, ନିଶ୍ଚୟ ତ ଜଣେଇବେ ଆପଣମାନେ। ଏଇଟା ରହିଛି ତାର ବ୍ଲାଉଜ୍ ପିସ୍। ତାପରେ ନେକ୍ସଟ ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ବ୍ଲାକ୍ କଲର୍ ବହୁତ ପସନ୍ଦ କରନ୍ତି, ତ ଏମିତି ଟାଇପ୍ର ଶାଢ଼ୀ ନିଶ୍ଚୟ କିଣିବେ। ଏଇଟା ମୁଁ ଅନଲାଇନ୍ରୁ କିଣିଥିଲି, ବଟ୍ କେଉଁ ସାଇଡ଼୍ ମୋର ମନେ ନାହିଁ। ଏଇଟା ସମଥିଙ୍ଗ ସାଇଟ୍ ଥିଲା, ଠିକ୍ ସେ ମନେ ନାହିଁ। ମୁଁ ଏମିତି ଫେସବୁକ୍ରେ ଜଷ୍ଟ ଗୋଟେ ଡିଜାଇନ୍ ଦେଖିଥିଲି, ସେଇ ଡିଜାଇନ୍ର ମୁଁ ମଗେଇଥିଲି। କାଞ୍ଜିବରମ ସିଲ୍କର ମୁଁ ମଗେଇଥିଲି, ହେଲେ ସିଏ ବାଇ ମିଷ୍ଟେକଲି ରଙ୍ଗଲି ଏଇଟା ପଳେଇଆଇଲା। ଆଉ ତାପରେ ବି ମୋ ଫୋନ୍ ଭାଙ୍ଗି ଯାଇଥିଲା। ଦେଖନ୍ତୁ, ବ୍ଲାକ୍ କଲର୍, ବ୍ଲାକ୍ ଆଣ୍ଡ ରେଡ଼୍ର ବର୍ଡ଼ର ଅଛି। ଏଇଟା ବ୍ଲାକ୍ ଆଣ୍ଡ ରେଡ଼୍ର ଅଛି। ତ ପଲ୍ଲୁ ଦେଖାଉଛି। ପଲ୍ଲୁ ପୁରା ସିମ୍ପଲ୍ ଗୋଲ୍ଡେନରେ କାମ ହେଇଛି, ପୁରା ବ୍ଲାକ୍ର ଅଛି। ଏଇଟା ପୁରା ଡାର୍କ ବ୍ଲାକ୍ ଆଣ୍ଡ ରେଡ଼୍ର ବର୍ଡ଼ର। ରେଡ଼୍ ବର୍ଡ଼ର କାମ କେମିତି ହେଇଛି ଦେଖନ୍ତୁ, ପୁରା ଟେମ୍ପଲ୍ ବାଲା କାମ ହେଇଛି ଏଥିରେ। ବହୁତ ସୁନ୍ଦର ଲାଗୁଛି ଶାଢ଼ୀ। ଆଉ ସେ ଶାଢ଼ୀଟା ବାସ୍ ମୁଁ ମଗେଇ ତ ଦେଇଥିଲି, ବଟ୍ ଏକ୍ସଚେଞ୍ଜ ମୁଁ କରି ବି ପାରିଲିନି କି ରିଟର୍ନ ବି କରିପାରିଲିନି। ତାର ଓପନ୍ ହେଲାନି, ତ ପାସୱାର୍ଡ଼, ତାର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମୁଁ ବି ଭୁଲି ଯାଇଥିଲି, ତ ଓପନ୍ ବି ତାକୁ କରିପାରିଲିନି। ସିଏ ବି ଆଉ ଖୋଲିଲାନି। ଫେସବୁକ୍ରୁ ମୁଁ ଜଷ୍ଟ ଦେଖିଥିଲି ଗୋଟେ, ମୋତେ ବହୁତ ଭଲ ଲାଗିଲା। ମୁଁ ମଗେଇ ମଗେଇ ବୋଲିକି ଗୋଟେ ଅରେଞ୍ଜ କଲର୍ ମୁଁ ଦେଖାଉଛି, ସେମିତିରେ ମୋ ପାଖରେ ଅଛି, ବଟ୍ ମ୍ୟାଚିଂରେ ଆକ୍ଚୁଆଲି ମାମାଙ୍କ ପାଇଁ ମଗେଇଥାନ୍ତି। ହେଲେ ଏଇଟା ବହୁତ ହେଭି ଶାଢ଼ୀ, ପାର୍ଟି ୱେର୍ ଶାଢ଼ୀ। ଏଇଟା ତ ମୋର ନେଇଥିଲା 4000 ସମଥିଙ୍ଗ ନେଇଥିଲା ଏ ଶାଢ଼ୀଟା। ଏଇଟା ହେଉଛି କାଞ୍ଜିବରମର ଶାଢ଼ୀଟା, କାଞ୍ଜିବରମ ସିଲ୍କର ଶାଢ଼ୀଟା ଥିଲା। ତ ଏମିତି ଟାଇପ୍ର ମୁଁ ଦେଖିଥିଲି, ତ ମଗେଇଲି। ମୁଁ କହିଲି 999ରେ ତ ବଢ଼ିଆ ଅଛି, କାହିଁକି ନ ମଗେଇଦେବି, ବହୁତ ଭଲ ଲାଗୁଛି, ମାମାଙ୍କ ପାଇଁ ମଗେଇଦେବି ଭାବିଥିଲି। ହେଲେ ସେ ତ ଏଇଟା ପଳେଇ ଆସିଲା, ଆଉ ମୁଁ ଆଉ କ'ଣ ମଗେଇବି? ଆଉ ତାକୁ ବି ଆଉ ଚେଞ୍ଜ ବି କରିପାରିଲିନି। ତା ବି ଏଇଟା ଭଲ ବି ଲାଗିଲା। ମୁଁ ବହୁତ ଜଣଙ୍କୁ ପଚାରିଲି, ତ ମୁଁ ବ୍ଲାକ୍ କଲର୍ ନର୍ମାଲି ଓଡ଼ିଆ ବୋହୂମାନଙ୍କୁ ତ ମନା ନା ବ୍ଲାକ୍ ଆଣ୍ଡ ରେଡ଼୍, ବ୍ଲାକ୍ର ପିନ୍ଧିବା। ତ ମାମା କହିଲେ, ମୁଁ ତ ବ୍ଲାକ୍ ପିନ୍ଧିବିନି, ତୁ କ'ଣ କରିବୁ? ଆଉ ମୁଁ କହିଲି ରଖିଦିଅ, ଆଉ କାହାକୁ ଦେବି? ଆଉ ତ ବହୁତ ସାରା ଯାହାକୁ ପଚାରିଲି ସମସ୍ତେ ମନା କଲେ। ତ ରଖି ତ ଦେଇଛି, ଦେଖାଯାଉ ପିନ୍ଧିବେ, ମାମା ହିଁ ପିନ୍ଧିବେ, ଆଉ କିଏ ପିନ୍ଧିବ ବ୍ଲାକ୍ ଶାଢ଼ୀ? ମୁଁ ବି ବେଳେବେଳେ ପିନ୍ଧି ଦେଇଛି। ଗୋଟେ ଫଟୋ ବି ଆପଣଙ୍କୁ ପୋଷ୍ଟ କରିବି। ନେକ୍ସଟ ମୁଁ ଆପଣଙ୍କୁ ଶାଢ଼ୀ ଦେଖେଇବି ମୋର। ଏଇଟା ଜର୍ଜେଟ୍ କପଡ଼ାର ଅଛି, ଏମିତି ଏମ୍ବ୍ରଏଡ଼ରୀ କାମ ହେଇଛି। ବାସ୍ ଲେସ୍ ଦେଖନ୍ତୁ, ଲେସ୍ ବି ସେମିତି ସେମ୍ କାମ, ଯେମିତି ଆପଣ ଦେଖିଥିଲେ ଗୋଟେ କପଡ଼ାର ଦେଖେଇଥିଲି, ପିଙ୍କର, ଲାଇଟ୍ ପିଙ୍କ ଟାଇପ୍ର ଅଛି। ପିଙ୍କ ତ ନାହିଁ, ସେଇଟା ବେବି ପିଙ୍କ ଟାଇପ୍ର କଲର୍ ଆସୁଛି, ସେଇ କଲର୍। ବାସ୍ ଏ ବୋଥ୍ ଆର୍ ସେମ୍। ଏମିତି ଷ୍ଟୋନ୍ ୱାର୍କ ଅଛି, ଦେଖନ୍ତୁ, ଷ୍ଟୋନ୍ ୱାର୍କ ଅଛି ଏଇଟା। ନେଟ୍ର ଏଇଟା ତଳଟା ରହିଛି, ନେଟ୍ର ଏଇଟା ରହିଛି ଟୋଟାଲ୍। ତାର ଟୋଟାଲ୍ ଶାଢ଼ୀଟା ଦେଖିଲେ ତ ଏଇଟା କିନ୍ତୁ ହେଭି ଶାଢ଼ୀ ବହୁତ ଅଛି। ଏଇ ଶାଢ଼ୀଟା ବହୁତ ହେଭି ଅଛି, କିନ୍ତୁ ଜର୍ଜେଟ୍ କପଡ଼ାଟା ମାନେ ଖସିଯିବ ବହୁତ ଜଲ୍ଦି। ଏଇଟା ସିଲ୍କ ହେଇଥିଲେ ଏଇଟା ମସ୍ତ, ବହୁତ ସୁନ୍ଦର ଲାଗିଥାନ୍ତା, ରହିଥାନ୍ତା। ଏଇଟା ମୋତେ ଟିକେ କପଡ଼ା ପାଇଁ ଡିସାଟିସ୍ଫାଏଡ଼୍ କଲା, ନହେଲେ ଶାଢ଼ୀଟା କିନ୍ତୁ ବହୁତ ବଢ଼ିଆ ଅଛି, ପିନ୍ଧିଲେ ବି ବହୁତ ଭଲ ଲାଗେ। ଏଇ ଲାଇଟ୍ ଗ୍ରୀନ୍ କଲର୍ଟା, ଲେମନ୍ ଗ୍ରୀନ୍ ଅଛି ଏ କଲର୍ଟା। ତାର ବ୍ଲାଉଜ୍ ପିସ୍ଟା, ତା ବ୍ଲାଉଜ୍ ପିସ୍ ମୋତେ ବହୁତ ଆଟ୍ରାକ୍ଟ କରିଥିଲା। ଦେଖନ୍ତୁ ବ୍ଲାଉଜ୍ ପିସ୍ଟା, ଦେଖନ୍ତୁ କେତେ ସୁନ୍ଦର ବ୍ଲାଉଜ୍ ପିସ୍ଟା ହେଇଛି, ପୁରା ଫୁଲ୍ କାମ, embroidery, full work, embroidery work. ଦେଖନ୍ତୁ, ତଳେ ସେ ଗୋଲ୍ଡେନର ଗୋଟେ କପଡ଼ା ଦେଇଛି ତା ଭିତରେ ଦେଇକି ସିଲେଇ ପାଇଁ। ଦେଖିଲେ? ଆଉ ଏଇଟା ବ୍ୟାକ୍ର ରହିଛି, ଏଇ ଡିଜାଇନଟା ଏଇଟା ବ୍ୟାକ୍ରେ ରହିବା ପାଇଁ ଦେଇଛି। ତ ମୁଁ ତ ଆଜି ମୋର ସବୁ ଶାଢ଼ୀ ଆପଣଙ୍କୁ ଦେଖେଇଦେଲି। ଲାଷ୍ଟ ଗୋଟେ ପିସ୍ ରହିଗଲା, ମୁଁ ସେଇଟା ଦେଖେଇ ନଥିଲି। ନେକ୍ସଟ ଶାଢ଼ୀ ଏଇଟା। ବହୁତ ସାରା ଆପଣଙ୍କୁ କହୁଛି ନା, ମୁଁ ବ୍ଲାଉଜ୍ ବହୁତ ସାରା ବନେଇନି, ନୂଆ ନୂଆ ଶାଢ଼ୀ ସବୁ କଲେକ୍ସନ୍ କରି ରଖିଛି, ବଟ୍ ପିନ୍ଧିବା ପାଇଁ ଚାନ୍ସ ନାହିଁ। ଗୋଟେ ମୋତେ ବେଶୀ ପସନ୍ଦ ଶାଢ଼ୀ ଗୁଡ଼ାକୁ ସେଇଟା ମୁଁ ବାରମ୍ବାର ଟ୍ରାଏ ମାରୁଛି। ହେଲେ ଏସବୁ ଶାଢ଼ୀ ମୁଁ କିଣିକି ରଖିଦେଇଛି, ବଟ୍ ଟ୍ରାଏ କେବେ କରିନି। ମୁଁ ଭାବିଲି ଆପଣମାନଙ୍କ ସହିତ ମୋର ଶାଢ଼ୀ କଲେକ୍ସନ୍ କିଛି ସେୟାର କରିଦେବି। ବଟ୍ ଲାଟେଷ୍ଟରେ ମୁଁ ଏବେ ଆଣିଛି ବ୍ଲାକ୍ କଲର୍ଟା, ଯେଉଁଟାକି ବାଇ ମିଷ୍ଟେକ୍ଲି ପଳେଇ ଆସିଲା, ବଟ୍ ଏଇଟା ବହୁତ ଭଲ ଲାଗୁଛି। ଆଉ ସେଇଟା ଗୋଟେ ଭାଓଲେଟ୍ କଲର୍ ଗୋଟେ ଦେଖେଇଥିଲି, କାଞ୍ଜିବରମ ସିଲ୍କଟା ଥିଲା, ପଲି ସିଲ୍କ I think ସେଇଟା ଥିଲା, ଅନଲାଇନ୍ ମଗେଇଥିଲି, ଯାହାର ଡେସ୍କ୍ରିପସନ୍ ମୁଁ ଦେଇଦେବି ଲିଙ୍କଟା। ଯେଉଁ ସବୁ ମୁଁ ଅନଲାଇନ୍ରୁ କିଣିଛି, ସେଇଟା ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ ଦେଇଦେବି, ଆପଣଙ୍କ ସହିତ ସେୟାର ବି କରିଦେବି। ଦେଖନ୍ତୁ, ଏଇଟା ବ୍ରାସର ଅଛି ଶାଢ଼ୀଟା, ବ୍ରାସ ସହିତ ଜରିଜରି କପଡ଼ାଟା ବି ଅଛି। ତାର ଭିତରଟା ଅଛି ଟୁ ପିସ୍ ବାଲା ଏଇଟା ଅଛି ଲେହେଙ୍ଗା ଷ୍ଟାଇଲ୍ର। ଦେଖନ୍ତୁ, ଏଇଟା ବ୍ରାସର ରହିଛି। ଏ ବି same border, golden border work, brasso ଉପରେ, ବ୍ରାସୋ କପଡ଼ା ଉପରେ ଷ୍ଟୋନ୍ ରହିଛି। ତା ଭିତରେ ଦେଖେଇ ଦେଉଛି ଲେହେଙ୍ଗା ଷ୍ଟାଇଲ୍ର ଯେଉଁଟା ଅଛି। ଦେଖନ୍ତୁ, ବ୍ଲୁ ଆଣ୍ଡ ପିଙ୍କ ଗୋଲ୍ଡେନ୍ ମିକ୍ସର ଏମିତି ତଳେ ଏଇଟା ସବୁ ରହୁଛି ଲେହେଙ୍ଗା ପୋର୍ସନ୍ ଜାଗାଟା। ମୁଁ ଆଉ ଦିନେ ଆପଣମାନଙ୍କୁ ପାର୍ଟ 2 କରିକି ଏସବୁ ଶାଢ଼ୀର ଭିଡ଼ିଓ ଗୋଟେ କରିକି ପୋଷ୍ଟ କରିବି, ଆପଣମାନେ ଦେଖିବେ ଶାଢ଼ୀ କେମିତି ଲାଗୁଛି। ଦେଖନ୍ତୁ, ଷ୍ଟୋନ୍ ୱାର୍କ ହେଇଛି, ତା ସହିତ ଏଇଟା ବି ରହିଛି। ତା ପଲ୍ଲୁ ଏଇଟା ତ ଜାଣିଛନ୍ତି, ତା ପଲ୍ଲୁଟା ହେଉଛି ରହିଛି ବ୍ରାସ, ପଲ୍ଲୁଟା ତାର ବ୍ରାସ କାମ ରହିଛି। ବହୁତ ପୁରୁଣା ହେଇଗଲାଣି ଶାଢ଼ୀ। ମୁଁ ବୋଧେ ପଢ଼ିବା ଟାଇମ୍ ବେଳକୁ କିଣିଥିଲି ଏ ଶାଢ଼ୀ, ମୁଁ ଗ୍ରାଜୁଏସନ୍ ଟାଇମ୍ ବେଳକୁ ମୁଁ ଏ ଶାଢ଼ୀ କିଣିଥିଲି। ଦେଖନ୍ତୁ, ପତଲା, ବହୁତ ପତଲା ଅଛି, ବହୁତ ଗରମ, ବହୁତ ଗରମ ଏ ଶାଢ଼ୀ। ତା ବ୍ଲାଉଜ୍ ପିସ୍, ତାର ତ ବ୍ଲାଉଜ୍ ପିସ୍ ବୋଧେ ଏଇଟା ହିଁ ତାର ବ୍ଲାଉଜ୍ ପିସ୍। ଏମିତି ନର୍ମାଲି ସିମ୍ପଲ୍ ହିଁ ବୋଧେ ତାର ବ୍ଲାଉଜ୍ ପିସ୍ ଅଛି। ଏଇଟା ତାର ବ୍ଲାଉଜ୍ ପିସ୍ ରହିଛି। ଶାଢ଼ୀରେ ତ ଏଇଟା କଟା ହେଇନି ଏଯାଏଁ। ଦେଖନ୍ତୁ, ଏଇଟା ରହିଲା ବ୍ଲାଉଜ୍ ପିସ୍।
ତ ଆପଣମାନଙ୍କୁ ତ ମୁଁ ମୋର ମୋଷ୍ଟ ପ୍ରୋବାବ୍ଲି ସବୁ ପ୍ରାୟ ଶାଢ଼ୀ ଦେଖେଇଦେଲି। ଏ ହେଭି ୱାର୍କର ଶାଢ଼ୀ ବି, ତାପରେ ଆଉ କେତେଟା ଶାଢ଼ୀ ଅଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ମୋର ଶାଢ଼ୀ କଲେକ୍ସନ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ମୋ ଶାଢ଼ୀ ସବୁ କଲେକ୍ସନ୍ କେମିତି ଅଛି, ଭଲ ଅଛି, ଖରାପ ଅଛି, ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଲାଟେଷ୍ଟର କ'ଣ ଶାଢ଼ୀ କିଣିଲି, ସେସବୁ ବି ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଆଉ କ'ଣ କ'ଣ ମୁଁ ଅନଲାଇନ୍ରୁ କିଣିଛି, ଯାହାର ଦେଖିଲି ଆପଣମାନଙ୍କୁ, ତା ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ଆପଣ ବି କିଣିପାରିବେ। ମୁଁ ତା'ର ଅନଲାଇନ୍ର ଡେସ୍କ୍ରିପସନ୍ ଦେଇଦେବି ଆପଣଙ୍କୁ, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ପଠାଇଦେବି। ଦେନ୍ ଆଉ ଆପଣମାନେ ତ ଟ୍ରାଏ ମାରିବେ ଯେଉଁ ରୋଷେଇଟା ଦେଇଥିଲି, କ'ଣ ସେଟା ଦେଇଥିଲି, ଭଣ୍ଡାର ମସୁର ଜାଇ ଡାଲମା, ସେଇଟା ଆପଣ ନିଶ୍ଚୟ ଟ୍ରାଏ କରିବେ। ସେଇଟା ଦେହ ପାଇଁ ବହୁତ ଭଲ। ଆଉ ପାଟିକୁ ସିନା ସମସ୍ତେ ବହୁତ ଭଲ ପାଆନ୍ତିନି ପାଟି ଏଇଟା ଖାଇବାକୁ, କିନ୍ତୁ ଏଇଟା ବହୁତ ଭଲ, ବହୁତ ଟେଷ୍ଟି ବି ମଧ୍ୟ। ଦେନ୍ କେମିତି ଲାଗିଲା ଆପଣ ତ ଜଣେଇବେ ମୋତେ। ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ମୋତେ ଦେଉଥାନ୍ତୁ ଆଉ ମୁଁ ଆଗକୁ ମଧ୍ୟ ବଢ଼ି ଚାଲେ। ଧନ୍ୟବାଦ।